ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆଉ ଆଜି ତ ଘରେ ଘରେ ପିଠା ପଣା, କ୍ଷୀରି, ଭଲ ମନ୍ଦ, ମିଠା ଫିଠା ସବୁ ତରକାରୀ ପୁରା ଭାସୁଥିବ। ବଟ୍ ମୋ ଘରେ ସେମିତି ଆଜି କିଛି ବି ହେଲାନି। ଆଉ ଆପଣମାନେ ଜାଣିଛନ୍ତି, ମୋ ପଢ଼ୁଆ ଛୁଆ ନାହିଁ ମୋ ପାଖରେ, ଆଉ ମନଟା ବି ଭଲ ଲାଗୁନି। ଆଉ ସେ ତାର ଆଜି ବି କ୍ଲାସ୍ ଅଛି। ତାର ତ ନୂଆ ଡ୍ରେସ୍, ମୁଁ ଯେମିତି କହିଥିଲି, ନୂଆ ଡ୍ରେସ୍ ତା ପାଖରେ ଥିଲା ବି, ଆଉ ଗୋଟେ ବି ଆଜି ଆସିଛି, ତ ସେ ପିନ୍ଧିଦେବ। କିନ୍ତୁ ବାକି ମୁଁ ଯେମିତି ତାକୁ କରେ, ଟିକେ ପୂଜା କରେ, ଆଉ ହେଉଛି ଧୂପ ଚନ୍ଦନ ନା ଯେଉଁ ଚନ୍ଦନ ସିନ୍ଦୁର ଲଗେଇକି ତାକୁ ଟିକେ ଦୀପ ଦେଇକି ତାକୁ ଟିକେ ପୂଜା କରେ, ସେମିତି କିଛି ହେଇପାରିଲାନି। ଆଉ ସିଏ ଥିଲେ ମୋ ଘରେ ତ ଆଜି ପୁରା ପୁରି ଉଠିଥାନ୍ତା। ସେ ନାହିଁ ଯେହେତୁ ବହୁତ ମିସ୍ କରୁଛି ତାକୁ। ଆଉ ଅଷ୍ଟମୀ ପାଇଁ ତାର ଯେଉଁ ହୁଏ ସେଗୁଡ଼ା ସବୁ ମୁଁ ବହୁତ ମିସ୍ କରୁଛି। କ'ଣ କରାଯିବ, ଇଏ ତ କହନ୍ତି ନା, ଇଏ ହେଉଛି ଲାଇଫ୍ର ଗୋଟେ ପାର୍ଟ। ଏଗୁଡ଼ାକୁ ସବୁ ଫେସ୍ କରିକି ଆଗକୁ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି କିଛି ବେଶୀ କିଛି କରିନି। ଆଉ ଥଣ୍ଡା ଯେହେତୁ ପଡ଼ିଲାଣି, ମୋତେ ଟିକେ ଥଣ୍ଡାରେ ମୋର ସବୁ ଜଏଣ୍ଟ ବଥା ହୁଏ, ବ୍ୟାକ୍ ପେନ୍ ହୁଏ ପ୍ରବଳ। କାହିଁକିନା ସିଜରିଂ ଯେହେତୁ ଥଣ୍ଡାରେ ପ୍ରବଳ, ବେଶୀ ନହେଲେ ବି ଏବେ ଅଳ୍ପ ଅଳ୍ପ ଥଣ୍ଡା ଯେହେତୁ ଷ୍ଟାର୍ଟ ହେଉଛି। ତ ସେମିତି କିଛି କରିନି। ଏଜ୍ ୟୁଜୁଆଲ୍ ମୋର ସବୁ ଠାକୁରଙ୍କୁ, ତୁଳସୀ ଚଉରା, ମାନେ ମୋର ବୃନ୍ଦାବତୀଙ୍କୁ, ମୁଁ ତାକୁ ପଢ଼ୁଆ ସମସ୍ତଙ୍କୁ ଯାହା କରିବା କଥା କରିଦେଇଛି। ଆଉ ସେମିତି କିଛି ପିଠାପଣା ଅଳ୍ପ ଟିକେ ପିଠା କରି ଖାଲି ଭୋଗ ଲଗେଇଦେଲି, ବାସ୍ ସରିଲା, ଆଉ କିଛି କରିନି। ଅଳ୍ପ ଟିକେ ପିଠା କରିଥିଲି, ଖାଲି ଚକୁଳି କରିକି ଭୋଗ ଲଗେଇ ଦେଇଛି ଠାକୁରଙ୍କୁ। ବାକି ଆଉ ମାମାଲି ତ ସକାଳୁ ଗଲାଣି, ସେ 6ଟାରୁ ଗଲାଣି, ଆଉ ତା ପାଇଁ ଏତେ କରିହେବନି। ତ ମୁଁ ଏବେ ଗାଧେଇ ପାଧେଇ ସବୁ କରିଦେଲି ସେମାନେ ସବୁ ଯାଇସାରିଲା ପରେ, କାହିଁକିନା ଆମେ କେହି ତିନି ଜଣ ଆମେ ଯେଉଁ ଅଛୁ, ହଜବେଣ୍ଡ, ମୁଁ, ମାମାଲି, ଆମେ କେହି ପଢ଼ୁଆ ନୁହଁ ଯେହେତୁ ଆମକୁ ସେମିତି କିଛି ଇମ୍ପୋର୍ଟାଣ୍ଟ ନଥିଲା। କିନ୍ତୁ ଠାକୁର ମୋର ପଢ଼ୁଆ ହେଲେ, ମୋ ବୃନ୍ଦାବତୀ ପଢ଼ୁଆ ହେଲେ, ବାସ୍ ସରିଲା ଏତିକି। ଆଉ ପିଠାପଣା ଯାହା କରିବା କଥା ମୁଁ କରିବି, କାହିଁକିନା ଫର୍ମେଣ୍ଟେସନ୍ ଜମା ବି ହେଇନି। ଶୀତରେ, ଶୀତ ଯେହେତୁ ଆରମ୍ଭ ହେଇଗଲାଣି, ମୁଁ ଗରମରେ ଗରମ ପାଣିରେ ଭିଜେଇଥିଲି, ଗରମ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲି, ତଥାପି ସେ ଫର୍ମେଣ୍ଟେସନ୍ ହେଇନି। ଆଉ ତ ଅଳ୍ପ ଟିକେ କରିକି ଯାହା ଭୋଗ ଫୋଗ ଲଗେଇ ଦେଇ ସରିଲା। ବାକି ମାମାଲି ଆସିବ, ମୁଁ ଯାଉଛି ସେ କିଛି ଇଡ଼ଲି କରିଦେବି। ଇଡ଼ଲି ସେ ତ ପୁର ଦିଆ ଇଡ଼ଲି ଖାଇବନି, ମୋତେ କିନ୍ତୁ ପୁର ଦିଆ ଇଡ଼ଲି ଭଲ ଲାଗେ। ଭାବିଛି କିଛି ପୁର ଦିଆ ଇଡ଼ଲି କରିବି, ବାକି କିଛି ଖାଲି କରିଦେବି। ଆଉ ମଟର ଭିଜେଇଥିଲି, ମଟର ତରକାରୀ କରିଦେବି, ବାସ୍ ଏଇ। ଆଉ ମୋତେ ଭଲ ଲାଗୁନି। ମିଠା ପିଠା ସବୁ ଅଛି, ଘରୁ ଆସିଲା ବେଳେ ବାପା ମିଠା ଦେଇଥିଲେ କିଣିକି, ସେ ମିଠା ପିଠା ସବୁ ଅଛି, କିନ୍ତୁ ଇଚ୍ଛା ହେଉନି କିଛି କରିବାକୁ। ମାନେ ସେମିତି କିଛି ଲାଷ୍ଟ ଇୟର୍ ଯେମିତି ମୁଁ ଦୁଇ ଜଣଙ୍କୁ ପଢ଼ୁଆ କରିଥିଲି, ଭୋଗ ଥାଳି ନା ଯେଉଁ ଗୋଟେ ସ୍ପେଶାଲ୍ ଥାଳି ବନେଇଥିଲି ପିଠାର, ତ ସେଗୁଡ଼ା ବି ମୋତେ ସବୁ ବହୁତ ମନେ ପଡ଼ୁଛି, ଭଲ ଲାଗୁନି କିଛି। ଆପଣମାନେ ଜାଣିପାରୁଥିବେ। ତାପରେ ଆମ ଦୁଇ ଜଣ ଭିତରେ ଯଦି କିଏ ଜଣେ ଥାନ୍ତା ନା ପଢ଼ୁଆ, ତାହେଲେ ସେ ବି ହେଇଥାନ୍ତା, କିନ୍ତୁ ନେଇ ନାହୁଁ ଯେହେତୁ ପଢ଼ୁଆ କେହି, ତ ସେମିତି କିଛି ନାହିଁ। ତ ନା ପଢ଼ୁଆ ଝିଅ ନା ପଢ଼ୁଆ ବୋହୂ, ସେଥିପାଇଁ ତ ଚାଲନ୍ତୁ, ଏମିତି ସବୁ ଚାଲିଛି। ମୁଁ ମାମାଲିକୁ ଯିବି ଆଣିବା ପାଇଁ, ପିଠା ଯାଉଛି ବସେଇଦେବି, କାରଣ ଫର୍ମେଣ୍ଟେସନ୍ ହେଇନି ବୋଲି କିଛି ଭଲ ଲାଗୁନି। ଯାଉଛି ନଡ଼ିଆଟା ପ୍ରଥମେ କୋରିକି ତାକୁ ଟିକେ ବନେଇଦେବି, ଏ ଯେଉଁ ନଡ଼ିଆ ଗୁଡ଼ ଦେଇକି କରିଦେବି। ବାକି ତାପରେ ପିଠା ସାଙ୍ଗେ ସାଙ୍ଗେ ହେବ, କିଛି ଟେନସନ୍ ନାହିଁ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣଙ୍କର ସବୁ ପ୍ରଥମାଷ୍ଟମୀ କେମିତି କଟିଲା ମୋତେ କହିବେ। ବହୁତ ଧୁମଧାମ ସେ କରିଥିବେ, ମାମୁଁ ଘରୁ ସବୁ ଆସୁଥିବେ ଏଥର। ମାନେ ପ୍ରାୟ ମାନେ ଆଗରୁ ତ ସବୁ ଘରେ ଆସନ୍ତି, ଏଇଖିଣା ଯେହେତୁ ବହୁତ ଜଣ ବାହାରେ ରହୁଛନ୍ତି, ତାହେଲେ ମାମୁଁ ଘରୁ ଆସିବା ଟିକେ ଇଏ ହେଇଯାଉଛି, ପଇସା ପଠେଇ ଦେଉଛନ୍ତି, ଆମର ଯେମିତି ସବୁ ବର୍ଷ ପଠେଇ ଦିଅନ୍ତି ସେମିତି। ବାସ୍ ଏଇ। ଆଉ ଯେଉଁମାନଙ୍କର ଆସିଛି, କେମିତି କ'ଣ ସେଲିବ୍ରେଟ୍ କଲେ ମୋତେ କହିବେ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ଅଛି।
ପ୍ରଥମେ ଚା ବସାଉଛି ମୋ ପାଇଁ। ଏବେ ଶୀତ ପଡ଼ିଗଲାଣି, ଆପଣମାନେ ଦେଖିପାରୁଥିବେ ମୁଁ ସାଲ୍ ଘୋଡ଼େଇଛି। ଶୀତ ପଡ଼ିଗଲାଣି, ତ ଦୁଇ ତିନି ଥର ଏଥର ଚା ପିଆ ହେବ। ଗରମ ଦିନରେ ମୁଁ ଚା କମେଇ ଦେଇଥିଲି, କେବଳ ସକାଳଟା ପିଉଥିଲି, ଆଉ ପିଉନଥିଲି। କିନ୍ତୁ ଏଥର ସକାଳୁ ସଞ୍ଜ ଦୁଇ ଟାଇମ୍ ହିଁ ଚା ପିଇବାକୁ ପଡ଼ୁଛି। ଏତେ ଥଣ୍ଡା, ଦୁଇଥର କ'ଣ ତିନି ଥର ପିଇବାକୁ ପଡ଼ୁଛି, ଏତେ ଥଣ୍ଡା। ମାନେ ଆରମ୍ଭ ଜଷ୍ଟ ହେଇଛି, କିନ୍ତୁ ଥଣ୍ଡା ଓଡ଼ିଶାରୁ ଯେଉଁ ମୁଁ ଆସିଲି, ଓଡ଼ିଶା ଠାରୁ ଏଠି ଡବଲରୁ ଟିକେ ଅଧିକା ଥଣ୍ଡା ପଡ଼ିଗଲାଣି ଅଲରେଡ଼ି। ଆଉ ତ ଏଠି ମୁଁ ଚା ବସେଇ ସକାଳୁ ଥରେ ପିଇଥିଲି, ସେକେଣ୍ଡ ଟାଇମ୍ ଚା। ତାପରେ ଏଠି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଆଳୁ ସିଝେଇଥିଲି। ଏବେ ନୂଆ ଆଳୁ ଆସିଗଲାଣି ମାର୍କେଟରେ, ତ ଭଲ ଲାଗୁଛି ଖାଇବା ପାଇଁ। ଆଳୁରେ, ନୂଆ ଆଳୁରେ ଆପଣମାନେ ଯେଉଁ ବି ଯାହା ବି ବନାନ୍ତୁ, ଆଳୁ ଦମ, ଆଳୁ କଷା, ଆଳୁ ଭର୍ତ୍ତା, ଆଳୁ ଭଜା, ଯାହା ବି ବନାନ୍ତୁ, ବହୁତ ଭଲ ଲାଗେ। ତ ମୁଁ ଆଜି ଆଳୁ କଷା କରିବି। ଆଳୁ କଷା କ'ଣ, ଅଳ୍ପ ଟିକେ ପାଣି ଦେବି, କାହିଁକିନା ଚକୁଳି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ ଏଇଟା। ତ ମାମାଲିକୁ ଦେବି, ଆଉ ସେ ଖାଇବ, ଆଉ ସେ ନେଇକି ଯିବ, ପ୍ଲସ୍ ମୁଁ ବି ଖାଇବି। ଆଉ ସେଥିପାଇଁ କରିଦେଉଛି ସକାଳୁ ସକାଳୁ। ହଜବେଣ୍ଡ ତ ଏଗୁଡ଼ା ଖାଏ, ମାନେ ନେଇକି ଯିବେ ତରକାରୀ, ବଟ୍ ସେ ପିଠାଟା ସେ ଖାଇବେନି, ନା ନେଇକି ଯାଆନ୍ତିନି, ସେ ରୁଟି ହିଁ ନେଇକି ଯାଆନ୍ତି। ସେ ବି ଟିକେ ପିଠା କ୍ଷୀର ଖାଇକି ଯିବେ। ତ ତାପରେ ହେଉଛି ତାଙ୍କ ପାଇଁ କରିବି, ତ ସେଥିପାଇଁ କରୁଛି। ଆଉ ଏଇଟା ବେଶୀ ସକାଳୁ ମୁଁ ବେଶୀ ଖାଏନି, କେବଳ ସ୍ପେସିଆଲି ମାମାଲି ଆଉ ହଜବେଣ୍ଡଙ୍କ ପାଇଁ ତିଆରି କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଅଲ୍ ଅପସନ୍କୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଏଠି ମୁଁ ତରକାରୀ ବନାଉଛି, କିଛି ନାହିଁ, ପୁରା ସିମ୍ପଲ୍ ୱେରେ ବନେଇବି। ନୂଆ ଆଳୁ ଯେହେତୁ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ତ ପିଆଜ ଆଉ ବାକି ପାଉଡ଼ର ମସଲା ସବୁ ଦେବି, ଟମାଟୋ ଦେବି। ପାଉଡ଼ର ମସଲା ମାନେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ତାକୁ ଦେବି, ବାସ୍ ଟମାଟୋ ଦେବି। ଆଉ ଦେଇକି ଟିକେ ଚିକେନ୍ ମସଲା ପାଉଡ଼ର ପକାଇଦେବି, ଯେଉଁଟାକି ତରକାରୀର ଟେଷ୍ଟଟା ଟିକେ ବଢ଼େଇଯାଏ ତରକାରୀ, ସେଥିପାଇଁ। ତ ଦେଇକି ଏଠି ମୁଁ ହେଉଛି ଗୋଳେଇକି ସେମିତି ଆଳୁ ପକାଇକି ଝୋଳ କରିଦେବି। ବାସ୍, ଅଳ୍ପ ଟିକେ ଝୋଳ କରିବି। ବାକି ସେପଟେ ହେଉଛି ମୋର ଚା ବସିଛି ମୋ ପାଇଁ, ଚା ବି ପିଇଦେବି। ତରକାରୀ ହେଉଥିବା ସମୟରେ ଚା ପିଇ ସାରିଲା ପରେ ପୁଣି ତାପରେ ଚକୁଳି କରିବି। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
କରିଦେଇଛି।
ଦେଖନ୍ତୁ, ଆଜି ଆମର ବ୍ରେକଫାଷ୍ଟ ହେଲା ଚକୁଳି, ତରକାରୀ, ଚା। ମାମାଲିର ହେଲା ପିଠା ଆଉ ତରକାରୀ। ତ ଚାଲନ୍ତୁ, ଆମେ ଦୁଇ ଜଣ ଖାଇସାରୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଶୁକ୍ରବାର, କାଲି ଗଲା ମାଣବସା ଗୁରୁବାର ଓଷା। ତ ମୁଁ କାଲି ହେଉଛି, ଆମର ହେଉଛି ଗୁରୁବାର ଉଠାନ୍ତିନି, ଶୁକ୍ରବାର ଉଠାନ୍ତି। ତ ମୁଁ ବସେଇଥିଲି ଯେହେତୁ, ମୁଁ କାଲି ସକାଳେ, କାଲି ସନ୍ଧ୍ୟାବେଳେ ଖାଲି ସବୁ ଧୂପ ଝୁଣା ଦେଇଥିଲି। ଆଜି ସକାଳୁ ମୁଁ ଠାକୁରଙ୍କୁ ଉଠେଇକି ସବୁ ରଖିଦେଇଛି ଆଉ ପୁଣି ଆର ଗୁରୁବାରକୁ ବସେଇବି। ମୁଁ ସେମିତି କରେ, ବସେଇକି ରଖେନି। କାହିଁକିନା ଦେଖନ୍ତୁ, ଘରେ ତ ମୁଁ ସିନା ଆଇଁଷ ନ ଖାଇଲେ ଚଳିବ, କିନ୍ତୁ ଏମାନେ ସମସ୍ତେ ଆଇଁଷ ଖାଆନ୍ତି। ତାପରେ ଆପଣମାନେ ଜାଣିଛନ୍ତି ଲେଡ଼ିଜ୍ ପ୍ରୋବ୍ଲେମ୍ ଅଛି। ଯଦି ମୁଁ ଗୋଟେ ଟିକେ ଲାଇଟ୍ ଦେଇଦିଏ, ସରି, ଯଦି ମୁଁ ଗୋଟେ ଗୁରୁବାର ପୂଜା ନ କରିପାରିଲି, ସେ ବସିକି ଅପୂଜା ରହିଯିବେ। କାହିଁକିନା ଯଦି ଆପଣ ମୁଁ ବସେଇକି ରଖୁଛି, ଘରେ କ'ଣ ଅପସନ୍ ଥିବ, କିଏ ଜଣେ ଥିବେ, ବସିକି ରହିଲେ କିଛି କଥା ନାହିଁ। ଏଠି ମୁଁ ଯେହେତୁ ଏକୁଟିଆ ରହୁଛି, ଆଉ ପୂଜା ମାନେ ବସିକି ଠାକୁର ରହିବେ, ଅପୂଜା ରହିବେ, ସେଇଟା କେବେ ଭଲ ନୁହଁ। ତ ସେଥିପାଇଁ ମାନେ ସକାଳେ ଭୋଗ ଦେବାକୁ ଦରକାର, ପୁଣି ସନ୍ଧ୍ୟାବେଳେ ଧୂପ ଝୁଣା ତାକୁ ବି ଦୀପ ସବୁ ଲଗେଇବା ଦରକାର। ସେଥିପାଇଁ ମୁଁ ସବୁ ଗୁରୁବାର ଉଠେଇ ଦିଏ, ପୁଣି ନେକ୍ସଟ ଗୁରୁବାର ବସେଇକି ଶୁକ୍ରବାର ଉଠେଇ ଦିଏ, ପୁଣି ନେକ୍ସଟ ଗୁରୁବାର ବସାଏ, ଏମିତି ହିଁ କରେ। ତ ସେଥିପାଇଁ ମୁଁ ସବୁ ଆଜି ଠାକୁରଙ୍କୁ ଉଠେଇକି ତାଙ୍କ ସ୍ଥାନରେ ତାଙ୍କୁ ରଖିଦେଇଛି। ଆଉ ଏଠି ସବୁ ରଖିଛି, ମୁଁ ଟିକେ ଦେଖେଇଦିଏ। ଉଠେଇ ଦେଇଛି କେବଳ ଏଇଟା, ସବୁ ଯାହା ଯାହା ରଖିବା କଥା ସବୁ ଉଠେଇ ଦେଇଛି। ଏଇଟା କେବଳ ଏଠି ତ ପାଣି ନାହିଁ, କେଉଁଠି କ'ଣ ମୁଁ ରଖିବି ଠାକୁରଙ୍କ ଜିନିଷ ତାକୁ ଫୋପାଡ଼ିବା ପାଇଁ। ବାକି ଏଇ ଜାଗାଟାକୁ ଖାଲି ପୋଛିବି, ଯେଉଁ ଝୋଟି ଦିଆହେଇଥିଲା। ବାକି ସବୁ ମୁଁ ଉଠେଇ ଆଠେଇ ଦେଇକି ରଖିଦେଇଛି, ଦେଖନ୍ତୁ। ଆଉ ଟିକେ ବଡ଼ ହେଇଗଲେ ନା, ତାକୁ ଯଦି ମୋର କିଛି ପ୍ରୋବ୍ଲେମ୍ ହେଲା, ସେ ପୂଜାପୂଜି କରିପାରିବ। ଦେଖାଯାଉ କ'ଣ ହଉ, ସେବେ ତ ଟାଇମ୍ ଆସିନି। ସେ ଭଲ ସେ ଯେମିତି ଦୀପ ଧୂପ ଝୁଣା ଲଗେଇ ପୂଜା ସେମିତି ସେ କରିପାରିବନି। ସେ ହଁ ଅପସନ୍ ବେଳେବେଳେ ସେ ତ ମୁଁ ସେ ତାକୁ କ'ଣ ନା ବହୁତ କଷ୍ଟରେ ସେ ଦୀପ ଲଗା, ଡିଆସିଲି ମାରିପାରେନି ସିଏ। ତ ସେ ଦୀପ ଲଗେଇକି ଧୂପ ଲଗେଇଦିଏ, ନହେଲେ ଖାଲି କେବେ କେବେ ଧୂପ ଲଗେଇବା ପାଇଁ ତାକୁ କୁହେ। ତ ଏଇ ତାକୁ ଠାକୁରଙ୍କ କଥା, ପୁଣି ଗୁରୁବାରକୁ ଆସିବେ, ପୂଜା ହେବେ, ପୁଣି ଯିବେ, ଏମିତି ଚାଲିବ ମୋର। ତ ଆଜି ହେଉଛି ଶୁକ୍ରବାର, ଆଉ ହଜବେଣ୍ଡ ତାଙ୍କର ବୁଧବାର ଆଜି ତାଙ୍କର ମନେ ନଥିଲା ବୋଧେ। ସେ ତାଙ୍କର ମାଛ, ସେ ତ ପ୍ରାୟ ବୁଧବାର ଶୁକ୍ରବାର ଧରିକି ଆସନ୍ତି। ତ ସେ ବୁଧବାର ଦିନ ଚିଙ୍ଗୁଡ଼ି ନେଇକି ଆସିଥିଲେ, ବଡ଼ ବଡ଼ ଚିଙ୍ଗୁଡ଼ି। ମୁଁ ଖୋଲିକି ଦେଖେଇବି। ମୁଁ ତାକୁ ଫ୍ରିଜରରେ, ପୁରା ଡିପ୍ ଫ୍ରିଜରରେ ତାକୁ ରଖିଦେଇଥିଲି। ଦେଖନ୍ତୁ, ଏଇଠି ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ମୁଁ ତାକୁ ଗରମ ପାଣି ଦେଇକି ବସେଇଛି।
ତାକୁ ରଖିଦେଇଛି, କାହିଁକିନା ସେ ଫ୍ରିଜରେ ଥିଲେ ନା, ଏବେ ଥଣ୍ଡା ପଡ଼ିଲାଣି। ଆପଣମାନେ ଦେଖିପାରୁଥିବେ ମୁଁ ସାଲ୍ ଘୋଡ଼େଇଛି। ହଜବେଣ୍ଡ ଯାଉଥିଲେ ମାମାଲିକୁ ଛାଡ଼ିବା ପାଇଁ ସବୁଦିନେ, କିନ୍ତୁ ଆଜି ମୁଁ ଗଲି, ସେ ଶୋଇ ପଡ଼ିଥିଲେ। ମୁଁ ଦେଖିଲି ସେ ଶୋଇଛନ୍ତି, ତ ମୁଁ ଚାଲିଗଲି ଛାଡ଼ିବା ପାଇଁ। ଏତେ ଥଣ୍ଡା, ଏତେ ଥଣ୍ଡା ବାହାରେ, ମୁଁ ସାଲ୍ ନେଇକି ଯାଇଥିଲି, ତଥାପି ବହୁତ ପୁରା ଗୋଡ଼ ପୁରା କୋଲାପ୍ସ ହେଇଗଲା। ଥଣ୍ଡା ଥିଲାନି, କାଲି ପହରଦିନ ଠାରୁ ପବନ ଦେବା ଷ୍ଟାର୍ଟ କରିଛି ବାହାରେ। ସେପଟେ ହିମାଚଳ ସିମଲା ଫିମଲା ଆଡ଼େ ନା, ସରି, ସିମଲା ଫିମଲା ଆଡ଼େ ବରଫ ପଡ଼ୁଛି ନା, ସେଥିପାଇଁ ବରଫ ସେଠି ପଡ଼ିଲା ମାନେ ଥଣ୍ଡା ବଢ଼ିଯାଏ। ତ ସେଥିପାଇଁ ମୁଁ ନ୍ୟୁଜ୍ରେ ବି ଦେଖୁଥିଲି, ତ ଥଣ୍ଡା ଏବେ ବଢ଼ିବ। ତାପରେ ଡିସେମ୍ବର ଲାଷ୍ଟ ଆସିକି ଅଧା ଅଧାରୁ ଅଧିକା ହେଇଗଲାଣି, ତ ଥଣ୍ଡା ତ ପଡ଼ିବ ନା, ସରି, ନଭେମ୍ବର ଆଉ ଡିସେମ୍ବରକୁ ତ ପୁରା କହନ୍ତି ନା ହାର୍ଡ଼ ଥଣ୍ଡା ଯେଉଁଟା କୁହନ୍ତି, ସେଇଟା ପଡ଼ିବ। ସେଥିପାଇଁ ଥଣ୍ଡା ଆରମ୍ଭ ହେଲା। ଆମର ବି କାଲି ବ୍ଲାଙ୍କେଟ୍, ମୁଁ ମୋଟା ବ୍ଲାଙ୍କେଟ୍, ମୋତେ ତ ବହୁତ କଷ୍ଟ ଥଣ୍ଡାରେ, ମୁଁ ଜାଣିନି କେମିତି ସର୍ଭାଇଭ୍ କରିବି ଏଠି। କରି ଆସିଛି, କିନ୍ତୁ ଏବେ ଧୀରେ ଧୀରେ କଷ୍ଟ ହେଉଛି। ଆଉ ତ ଏଇ ଆଉ ଗୋଡ଼ ପୁରା, ପାଦ ମୋର ପୁରା କୋଲାପ୍ସ। ମୁଁ ସକ୍ସ ପିନ୍ଧିବା ଆରମ୍ଭ କରିଦେବି, ଜୋତା ବି ପିନ୍ଧିବା ଘରେ ଆରମ୍ଭ କରିଦେବି ଏବେ, ନହେଲେ ନହେବ। ତ ଏଇ ଆଉ ଏଡ଼ିଟିଂ ଚାଲିଛି ମୋର ଏଠି। ମୁଁ ଚା ଫା ପିଉଥିଲି, ପ୍ଲସ୍ ଏଡ଼ିଟିଂ ଚାଲିଛି। ଆଉ ବ୍ଲଗ୍ ପୋଷ୍ଟ କରିବି ମାଣବସା ଗୁରୁବାର ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଯାଉଛି, ସେ ତ ଏଡ଼ିଟିଂ ହେଉଛି, କାମରେ ଲଗେଇ ଦେଇଛି ତାକୁ ଅପଲୋଡ଼ିଂରେ। ମୁଁ ତାକୁ ଏବେ ଯାଉଛି ଚିଙ୍ଗୁଡ଼ି ଯେତିକି ରୋଷେଇ କରିବା କଥା ଦିନ ପାଇଁ, ରାତି ପାଇଁ ରଖିଦେବି। ବାକି ହେଉଛି ମୋତେ ଖାଇବାକୁ ଇଚ୍ଛା ହେଉନି, କ'ଣ ପାଇଁ କେଜାଣେ, ମୁଁ ଜାଣିନି। ମୋର ଭେଜ୍ ଖାଇବି ମୁଁ। ଚିଙ୍ଗୁଡ଼ି ତରକାରୀ ସେ ବାପ ଝିଅଙ୍କ ପାଇଁ ଦିନରେ, ରାତିରେ ଥଣ୍ଡା ପଡ଼ିଲାଣି, ରୋଷେଇ କରିବାକୁ ବହୁତ କଷ୍ଟ ହେଉଛି। ଏବେ ଭାବିଛି ସବୁଦିନ ଦିନରେ ହିଁ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଯାଉଛି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଛଡ଼େଇକି। ଟିକେ ବଡ଼, ଯେତିକି ଚିଙ୍ଗୁଡ଼ି ଆସେ ତାଠୁ ବଡ଼ ଅଛି ଟିକେ, ଦେଖିଲେ ବି ଖୁସି ଲାଗୁଛି, କିନ୍ତୁ ମୋତେ ଇଚ୍ଛା ନାହିଁ ଖାଇବା ପାଇଁ। ତ ଯାଉଛି ମୁଁ ମାଛ ଏବେ ବାଛିଦେବି, ଯେତିକି ରୋଷେଇ କରିବି ବାଛିକି ରୋଷେଇ କରିବି, ବାକି ସବୁ ଫ୍ରିଜରେ ପୁଣି ଥୋଇଦେବି। ପୁଣି ରବିବାରକୁ, କାଲି ଶନିବାର, ପୁଣି ରବିବାର ଆସିବ। ମାମାଲି ପାଇଁ ଗୋଟେ ଦୁଇଟା ରଖିଦେବି, ସିଏ ତ ଛୋଟ ପିଲା, ସେ ଖାଉଛି ଶନିବାର, ତା ପାଇଁ ଦୁଇଟା ରଖିଦେଲେ ହେଇଯିବ, ବଡ଼ ଚିଙ୍ଗୁଡ଼ି ଯେହେତୁ। ବାକି ସବୁ ଫ୍ରିଜରେ ରଖିଦେବି। ତ ଚାଲନ୍ତୁ, ମୁଁ ଯାଏ ସବୁ ବଛା ବଛି କରେ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଦେଖେଇ ଦେଉଛି ଚିଙ୍ଗୁଡ଼ି। ଏଇ ଦେଖନ୍ତୁ ଚିଙ୍ଗୁଡ଼ି, ଆଉ ଇଏ ପୁରା କୋଲାପ୍ସ, ମାନେ କ'ଣ ଆଇସ୍ ଥିଲା, ମୁଁ ଏବେ ଜଷ୍ଟ ତାକୁ ଟିକେ ଉଷୁମ ପାଣି ଢାଳିକି ତାକୁ ଟିକେ ଗୋଟି ଗୋଟି କରିଛି। ଦେଖିପାରୁଥିବେ ଚିଙ୍ଗୁଡ଼ି ସାଇଜ୍ ଟିକେ ବଡ଼ ଅଛି ଆକ୍ଚୁଆଲି, ଯେଉଁ ନର୍ମାଲ୍ ଚିଙ୍ଗୁଡ଼ି ଆସେ ତାଠୁ ଟିକେ ବଡ଼ ଅଛି। ଆଉ ତ ଏଇ ହେଲା ଆମର ଚିଙ୍ଗୁଡ଼ି। ଯାଉଛି ଏବେ ମୁଁ ତାକୁ ବାଛିବି। ଆଉ ୟାର ଅଧା ସାଇଜ୍ ଆଣନ୍ତି ହଜବେଣ୍ଡ, ଏଥର ଟିକେ ବଡ଼ ମିଳିଯାଇଛି ମେ ବି ତାଙ୍କୁ। ଆଉ ଏ ଦେଖନ୍ତୁ ଚିଙ୍ଗୁଡ଼ି। ତ ମୁଁ ଯାଉଛି ଏବେ ତାକୁ ବାଛି ଦିଏ, ଅଧାକୁ କମ୍ ବାଛିବି, ବାକି ଅଧା ରଖିଦେବି, ଅଧାକୁ ଅଧିକା ଟିକେ ରଖିଦେବି ସଣ୍ଡେ ପାଇଁ। ତ ଟିକେ ମୁଁ ଗରମ ପାଣି ଏଥିରେ ଦିଏ। ଶୀତ ଦିନ ଆସିଲା, ଏବେ ଖାଲି ଗରମ ପାଣି, ଗରମ ପାଣି, ଗରମ ପାଣି, ସବୁ ଜିନିଷ ଗରମ ଦରକାର। ଇଏ ପୁରା ଆଇସ୍ ହେଇକି, ଆଇସ୍ ହେଇଥିଲା, ଆଇସ୍ ଛାଡ଼ି ଯାଇଛି, କିନ୍ତୁ ମାଛଟା ଧରି ହେଉନି, ହାତ ପୁରା ଆଙ୍ଗୁଳି ବିନ୍ଧା ହେଉଛି, ଏତେ ଥଣ୍ଡା, ଫ୍ରିଜରରେ ଥିଲା ନା ସେଥିପାଇଁ। ତ ଏଇ ଚାଲନ୍ତୁ, ତ କିଛି ମାଛ ମୁଁ ଏଥିରେ ରଖିଦିଏ। ଏଇଟା ମାଛ ରଖିବା ପାଇଁ ଏମିତି ଚାରିଟା ଅଛି, କେବଳ ମାଛ ନୁହଁ, ଅଲଗା ପନିପରିବା ବି ରଖୁଛି ମୁଁ ଏଥିରେ। ତ ଏଇ ଗୋଟେ କେବଳ ମାଛ ପାଇଁ ମୁଁ ରଖିଛି, ବେଳେବେଳେ ଦୁଇଟା ବି ମାଛ ପାଇଁ ୟୁଜ୍ ହେଇଯାଉଛି, କାହିଁକିନା ଅଧିକା ଦୁଇ ପ୍ରକାର ମାଛ ଯେଉଁମାନେ ଆଣୁଛନ୍ତି। ଆରେ ୟାର ଖୋଲ, ଚାପି ହେଇଛି ପୁରା ଭଲସେ। ଥଣ୍ଡା ଦିନ ନା, ଖାଲି ଯେଉଁଠି ଟିକେ ବାଜିବ ସେ ଖାଲି କାଟିବ। ଏ ଚିଙ୍ଗୁଡ଼ି ଦେଖନ୍ତୁ, କେତେ ବଡ଼ ସାଇଜ୍। ହଁ, ଗୋଟେ ଆଙ୍ଗୁଳି ସାଇଜ୍ ହେବ, ଗୋଟେ ମାନେ ଏଇ ହାତ ସାଇଜ୍ ହେବ ଚିଙ୍ଗୁଡ଼ି। ଏଇଟା ଏଠିକି ପର୍ଯ୍ୟନ୍ତ ଆସିବ। ଦେଖନ୍ତୁ, ଲମ୍ବା ଚିଙ୍ଗୁଡ଼ି ଅଛି। କିଛି ରଖିଦିଏ ମୁଁ, ବାକି ଅଧା ମୁଁ ରୋଷେଇ କରିଦିଏ। ଏଇ ଚିଙ୍ଗୁଡ଼ି ବି ଦେଖନ୍ତୁ, ପୁରା ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ, ଚାଖିଣ୍ଡିଆ କୁହନ୍ତିନି, ଚାଖିଣ୍ଡିଆ ଚିଙ୍ଗୁଡ଼ି, ଚାଖିଣ୍ଡିଆ, ଏଇ ପୁରା ଚାଖିଣ୍ଡିଆ। ୟାକୁ ବାଛିବା ପାଇଁ ବି ବହୁତ ଇଜି, ସାଙ୍ଗେ ସାଙ୍ଗେ ବାଛି ହେବ। ତ ଏତିକି ରୋଷେଇ କରି ବାକି ଏତିକି ଥାଉ ସଣ୍ଡେକୁ। ତ ଚାଲନ୍ତୁ, ମୁଁ ବଛା ବଛି କରି ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେବ, କଥା ହେବା। ତ ଆକ୍ଚୁଆଲି ମାଛ ଭାଜିକି ରଖିଲେ କ'ଣ ନା ହେଉଛି, ସେ ମାଛଟା ଟିକେ ଶୁଖିଲା ଲାଗେ, ମାନେ ଟେଷ୍ଟ ପଳେଇଯାଏ, କମିଯାଏ ଟିକେ ଟେଷ୍ଟ। କାହିଁକିନା ଭାଜିକି ରଖିକି ରୋଷେଇ କରିବା, ପୁଣି ତାକୁ ଆଉଥରେ ଭାଜିବା, ତ ଟିକେ ଟେଷ୍ଟ ପଳେଇଯାଏ। କିନ୍ତୁ ଏଇ ଯଦି ଫ୍ରେଶ୍ ମାଛ ଆମେ ଫ୍ରିଜରେ ରଖିଦେବା, ନେକ୍ସଟ ଆଉଥରେ ରୋଷେଇ କଲାବେଳକୁ ପୁରା ଫ୍ରେଶ୍ ହିଁ ଲାଗିବ। ସେଥିପାଇଁ ଏମିତି ଡବାରେ ରଖିକି ଫ୍ରିଜରେ ରଖିଦିଏ ମୁଁ, ସବୁବେଳେ ରଖିଦିଏ। ଯେତିକି ରୋଷେଇ କରିବା କଥା ମୁଁ ରୋଷେଇ କରେ, ବାକି ସବୁ ମୁଁ ସବୁବେଳେ ହିଁ ରଖିଦିଏ। ମୁଁ ଜମା ଭାଜିକି ମାଛ ରଖୁଥିଲି, କିନ୍ତୁ ଆଉ ରଖୁନି। ଆରେ ମୁଁ ତା କଥା ଇଏ ହେଉଥାଏ ତ ୟା ଭିତରେ ସବୁ ଚୋପରା ପକାଉଛି। ମୁଣ୍ଡଟା ଚୋପା ଛଡ଼େଇବିନି, କାହିଁକିନା ତାର ସବୁ ଅଛି ଯାହା ମେନ୍ ଜିନିଷ ମୁଣ୍ଡରେ, ସେସବୁ ବାହାରି ପଡ଼ିବ ଭାଜିଲା ମାନେ। ମୁଁ ତାକୁ କେବଳ ତା ଏଇଟା ତା ଚୋପା ଛଡ଼େଇବି।
ଏତେ ବଡ଼ ଚିଙ୍ଗୁଡ଼ି, ଖାଲି ମସଲା ଦିଆ ହେଇଥିବ। ମୁଁ କିନ୍ତୁ ଆଳୁ ପକେଇକି ଝୋଳ କରିବି, କାହିଁକିନା ଯେଉଁଟାକି ମାମାଲିର ତା ବାପା ଦୁଇ ଜଣଙ୍କର ପସନ୍ଦ ଆଳୁ ପକେଇକି ଝୋଳ କଲେ। ତ ମୁଁ ଖାଲି ସେମିତି ଭାଜିବି ଆଉ ନା କ'ଣ ତରକାରୀ ଆଳୁ ଦେଇକି ହିଁ ଝୋଳ କରିବି ତାକୁ। ତ ବଛା ବଛି ସାରିଦିଏ। ଆଉ ହେଉଛି କ'ଣ କରିବି, ଆଉ ମାଛ ତରକାରୀ ତା ସହିତ ଭଜା କରିବି। ମୁଁ ଗାଁରୁ କଦଳୀ ଆଣିଥିଲି, କଦଳୀ, ଆଳୁ, କଖାରୁ ଖଣ୍ଡେ ଅଛି, ତାକୁ ପକେଇ ଭାଜିବି। ଆଉ ଡାଲି ଫାଲି କରିବିନି, କାହିଁକିନା ଇଏ କଲା ମାନେ ସେ ରହିଯିବ। ଚାଖିଡ଼ିଆ ଚିଙ୍ଗୁଡ଼ି। ଚାଲନ୍ତୁ, ମୁଁ ବାଛି ବୁଛି କରିକି ସବୁ ଧୁଆ ଧୁଇ କରିକି ଭଜାଭଜି କରିବି, ତାପରେ କଥାବାର୍ତ୍ତା।
ତ ଆକ୍ଚୁଆଲି କାର୍ତ୍ତିକ ମାସ ତ ଗଲା, ମୁଁ ନଥିଲି ଅଧା। ତାପରେ ଏଠି ମାର୍ଗଶିର ମାସ ମୁଁ ଅଦା ରସୁଣ ପେଷ୍ଟ ହିଁ କରିନଥିଲି ଆସିଲା ପରେ, କାହିଁକିନା ମୁଁ ଜାଣିଛି ଗୁରୁବାର, ସୋମବାର, ମଙ୍ଗଳବାର ଆଇଁଷ ଖିଆଯାଉନି, ବୁଧବାରଟା ବି ମୁଁ ଖାଇବିନି, ମାନେ ଗୁରୁବାର ମାଣବସା ଗୁରୁବାର ଅଛି ବୋଲି। ତ 4 ଦିନ ଖିଆ ହେଲାନି। ତ ତାପରେ ହେଉଛି ଆଜି ଶୁକ୍ରବାର, ସେଥିପାଇଁ ଅଳ୍ପ ଟିକେ ମସଲା କରୁଛି କେବଳ ଆଜି ମାଛ ରାନ୍ଧିବା ପାଇଁ। ବାକି ପୁଣି ମୁଁ ମସଲା କରିବିନି, ପୁଣି ଯାଇକି ନେକ୍ସଟ ସେ ଯଦି ଶୁକ୍ରବାର ରବିବାର 2 ଦିନ ହିଁ ଆଇଁଷ ଖିଆ ବାର, ବାକି ମୁଁ ବୁଧବାର ଖାଏନି। ଆଉ ତ ସେଥିପାଇଁ ମସଲା କରିକି ରଖୁନି ମୁଁ ଏବେ, ମାର୍ଗଶିର ସରିଲେ ଯାଇକି ମସଲା ତିଆରି ହେଇକି ରହିବ। ସେଥିପାଇଁ ଅଳ୍ପ ଟିକେ ମସଲା ଛଡ଼େଇକି ରଖି କରିଦେଉଛି ତରକାରୀ ବନେଇବା ପାଇଁ। ତ ଚାଲନ୍ତୁ, ମୋ ରେସିପି ତ ଆପଣମାନେ ସବୁ ଜାଣିଛନ୍ତି ମୁଁ କେମିତି କ'ଣ ବନାଏ ଆଉ କ'ଣ ଡିଟେଲ୍ ସେୟାର କରିବି, ବାସ୍ କାଲି କେବଳ ଦେଖେଇଦେବି ଆପଣମାନଙ୍କୁ ତରକାରୀଟା। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ତ ଦେଖନ୍ତୁ, ଗୋଟେ ଚିଙ୍ଗୁଡ଼ି ମେ ବି ଗୋଟେ ଦୁଇଟା ଚିଙ୍ଗୁଡ଼ିର ମୁଣ୍ଡ ବାହାରିଗଲା ସବୁତକ, ମାନେ ଗୋଟେ ଦୁଇଟା ଚିଙ୍ଗୁଡ଼ିର ମୁଣ୍ଡ ବାହାରିକି ସେ ପୁରା କେତେ ଲାଲ ଲାଲ ହେଇଗଲାଣି। ତା ମୁଣ୍ଡର ଯେଉଁ କ'ଣ ସେଟା କୁହନ୍ତି, ସେ ସବୁ ବାହାରି ଆସିଛି। ଲଙ୍କା ଫଙ୍କା ଏଥିରେ କିଛି ପକେଇନି, କିନ୍ତୁ ସେ ସବୁ ବାହାରିକି ଏଠି ଲାଲ ହେଇଗଲା ପୁରା। ଆଉ ଟିକେ ଭାଜିକି ବାହାର କରିଦେବି, କାହିଁକିନା ବଡ଼ ଚିଙ୍ଗୁଡ଼ି ତ ସାଙ୍ଗେ ସାଙ୍ଗେ ହେଇଯାଏ, କିନ୍ତୁ ବଡ଼ ଚିଙ୍ଗୁଡ଼ି ଯେହେତୁ ଟିକେ ଭାଜିକି ତାପରେ ତାକୁ ବାହାର କରିବି। ମୁଁ ଅଦା ରସୁଣ ଛଡ଼ଉଛି, ମସଲା କରିବି, ବାସ୍ ରୋଷେଇ କରିକି ପୁଣି ଯିବି ମାମାଲିକୁ ଆଣିବା ପାଇଁ। ବହୁତ ସାରା କାମ ଏଜ୍ ୟୁଜୁଆଲ୍। ରୋଷେଇବାସ ସରିଗଲା। ମେସିନ୍ରେ ବି କପଡ଼ା ପକାଇ ଦେଇଥିଲି, କାହିଁକିନା ଖରା ଟିକେ ଆଜି ଆସିଲାଣି, ଆଉ ତ ପକାଇଦେବି। ଖରା ଆସୁଛି ବହୁତ, ଏବେ ଶୀତ ଦିନରେ ନା ମାତ୍ର ଘଣ୍ଟେ ରହିବ, ଘଣ୍ଟେ ରହିକି ପଳେଇବ। ତ ଖରା ଆସିଲାଣି, ତ କପଡ଼ା ଟିକେ ପକାଇବି। କାଲି ଗୁରୁବାର ଧୁଆ ହେଇନଥିଲା, ତ ଥିଲା। ଆଉ ରୋଷେଇବାସ ମୋର ଏଠି ସରିଯାଇଛି।
ତ ଏଇ ଦେଖନ୍ତୁ ତରକାରୀ ମୋର। ଆଉ ମୁଁ ଚିକେନ୍ ମସଲା ଯେଉଁ ପକାଏ, ବାକି ଯେଉଁ ଲଙ୍କା ପାଉଡ଼ର ପକାଏ, ସେଇଥିରେ ହିଁ କଲର୍ ହୁଏ। ମୁଁ କଲର୍ ମସଲା କେବେ ପକାଏନି ତରକାରୀରେ, ଆପଣମାନେ ବି ଦେଖିଥିବେ। ଯଦି କିଏ ଗେଷ୍ଟ ଆସିବାର ଅଛି କି ସ୍ପେଶାଲ୍ ରେସିପି ମୁଁ କରୁଛି, ସେଥିରେ ମୁଁ ପକାଏ, ବାକି ନର୍ମାଲ୍ ଡେଲିରେ ମୁଁ ପକାଏନି। ତ ଏଇ ତରକାରୀ ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ବାକି କାମ ସାରେ, ମୁଁ ପୁଣି କଥା ହେବି।
ଆଉ ଭାତ ବି ଏଠି ହେଇଗଲା, ଆଉ ବେଶୀ କିଛି ଦରକାର ନାହିଁ। ଭଜା, କଦଳୀ ଆଳୁ ଭଜା ଭାଜିଛି ମୋ ପାଇଁ, ଆଉ ଗୋଟେ ବାଇଗଣ ପୋଡ଼ିବି। ଗାଁରୁ ବାଇଗଣ ଆଣିଥିଲି ନା, ସେଟା ବାଇଗଣ ଆଣିଥିଲି ଯେଉଁ ବାଡ଼ି ବାଇଗଣ ଆମର, ସେଇଟା ଖାଇବାକୁ ବେଶୀ ଭଲ ଲାଗୁଛି, ତ ଗୋଟେ ପୋଡ଼ିକି ମୁଁ ଖାଇବି। ଆଉ କଖାରୁ ଆଳୁ ଭଜା ଅଛି, ଡାଲମା ବି ଅଛି କାଲିର, ମୁଁ ସବୁ ଖାଇଦେବି। ଏ ମାଛ ତରକାରୀ ବୁବୁ ମାମାଲି ତା, ମୁଁ ଖାଲି ବୁବୁ କହୁଛି, ମାମାଲି ତା ବାପା ଖାଇବେ। ଇଲେକ୍ସନ୍ ଅଛି, କ୍ୟାମ୍ପେନିଂ କରୁଛନ୍ତି ଲେଡ଼ିସ୍ ମାନେ, ଜଣେ ଲେଡ଼ିସ୍ ଠିଆ ହେଇଛି। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଖାଇ ପିଇଥିଲୁ, ମାମାଲି ଯାଇକି ସ୍କୁଲ। ରୋଷେଇ ସରିଲା ଜଷ୍ଟ ଗୋଟେରେ ରୋଷେଇ ସରିଲା, କାହିଁକିନା ଶୀତ ଦିନ ତ ବହୁତ ଜଲ୍ଦି ଦିନ ପଳାଉଛି। ତ ଗୋଟେରେ ରୋଷେଇ ସରିଲା ପରେ ଗଲି ମାମାଲିକୁ ଆଣିବା ପାଇଁ। ଗଲାବେଳକୁ ମାମାଲୁ ଆସିକି ଏଇ କୋଣରେ। ଆସିଲା ପରେ ଆମେ ଖାଇଲୁ ମା ଝିଅ ଦୁଇ ଜଣ। ଖାଇସାରିଲା ପରେ ମୁଁ ଶୋଇଲି, କାହିଁକିନା କାଲି ଯେଉଁ 3:30ରୁ ଉଠିଥିଲି ଗୁରୁବାର ପାଇଁ, ଆମ ନିଦ ପ୍ରବଳ ଲାଗୁଥିଲା, ତ ଘଣ୍ଟାଏ ଶୋଇଲି। ଶୋଇଲା ପରେ ତାର ମାମାଲି ବି ଘଣ୍ଟାଏ ମୋ ସହିତ ଶୋଇଲା। ତାର ଏକ୍ଜାମ୍ ଷ୍ଟାର୍ଟ ଯେହେତୁ କହିଥିଲି 28ରୁ, ଆଉ ସେ ତାର ମୁଁ ଉଠିକି ପୁଣି ସବୁ ଝାଡ଼ୁ ଫାଡ଼ୁ କରିକି, ବାସନ ଫାସନ ଧୋଇକି, ଘର ସବୁ ଯାହା ବି ଥିଲା ସବୁ କ୍ଲିନ୍ କରିସାରିଲିଣି। ଆଉ ୟାର 28ରୁ ଏକ୍ଜାମ୍ ଯେହେତୁ PT 2 ନା, ତ ଏ ମ୍ୟାଡ଼ାମ୍ ପଢ଼ୁଛନ୍ତି ଦେଖନ୍ତୁ। ଆଉ ଆମର ବ୍ଲାଙ୍କେଟ୍ ବାହାରିଲାଣି, ଥଣ୍ଡା ଲାଗୁଛି ନା।
ଆଉ ମାମାଲି ତାର ମୋ 2 ଦିନ ହେଲା ଲଗେଇଛି, ମାମା ମୋର ସ୍ୱେଟର କାଢ଼, ସ୍ୱେଟର କାଢ଼। ଆଜି ମୁଁ କାଢ଼ିବି। ଏଠି ସବୁ ଅଛି ମୋର ଭିତରେ, ଏଇ ବେଡ଼୍ ଭିତରେ ଅଛି, କିନ୍ତୁ ତାର ଅଛି ଏଇଠି। ମୁଁ ତାର ବାହାର କରିବି, ଥଣ୍ଡା ଲାଗୁଛି।
Pink colour hoodie.
ହଁ, ସେ ଅଛି, କାଢ଼ୁଛି। ଆଉ ସେ ତାର ପଢ଼ୁଛି, ପଢ଼ ତୁ, ଇଏ କର, ମୁଁ ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ହେଇନି, ସନ୍ଧ୍ୟା ଦିଆ ଟାଇମ୍ ହେଇନି ଆମର ତ। ସେଠି 5ଟା, 5ଟା 10ରେ ହେଉଛି। ମୋର ଏ ଆଖି ତଳ ଗୁଡ଼ା କାହିଁ କଳା ଦେଖାଯାଉଛି? କଳା ଦେଖାଉନଥିଲା, କିନ୍ତୁ କଳା ଦେଖାଯାଉଛି। ଛାଡ଼ନ୍ତୁ। ଆଉ ଆମର ତ 5ଟା, 5ଟା 10-15ରେ ହିଁ ସନ୍ଧ୍ୟା ହୁଏ, କିନ୍ତୁ ଏଠି 5ଟା 45ରେ ହେଉଛି, ଅଧଘଣ୍ଟା ଏପଟ ସେପଟ, 40-45ରେ। ତ ମୁଁ ଏବେ ଯିବି, ଲୁଗା ପାଲଟିକି ସନ୍ଧ୍ୟା ଦେବି, ବାସ୍, ଆଉ କିଛି କାମ ନାହିଁ। ରୋଷେଇ ତ କରିଦେଇଛି ଦିନରେ, ତାଙ୍କର ବାପ ଝିଅଙ୍କ ପାଇଁ ହେଇଯିବ। ମୋ ରାତିରେ କିଛି ଖାଇବାର ନାହିଁ, କାହିଁକିନା ଛୋଟ ଦିନ ହେଲାଣି ନା, ଖରାବେଳେ ଲଞ୍ଚଟା ଟିକେ ଅଧିକା ହେଇଯାଉଛି ନା, ଆଉ ରାତିରେ ଭୋକ ହିଁ ଲାଗୁନି। ଦେଖାଯାଉ ଯାହା ହେବ, କ୍ଷୀର ଫିର ଟିକେ ପିଇଦେବି। ତ ଏଇ ଇଲେକ୍ସନ୍ ଚାଲିଛି, ମାନେ ଇଲେକ୍ସନ୍ ଆସୁଛି ଡିସେମ୍ବରରେ, ତ ସେଥିପାଇଁ ପ୍ରବଳ କ୍ୟାମ୍ପେନିଂ ହେଉଛି। ଆଉ ମାଇକି କାଲିଠାରୁ ଷ୍ଟାର୍ଟ ହେଲା କ୍ୟାମ୍ପେନିଂ, ତ ବହୁତ ମାନେ ପାଟି ଶୁଭୁଛି। ତ ଆମର ଏଇ ଗଳିରେ ବି ଆସିଥିଲେ ସକାଳେ। ତ ଏଇ ଏମିତି ସବୁ ଚାଲିଛି। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।